ଆଜିକାଲି ଝିଅ ନ କରି।
ମାଉସୀ ଆମକୁ ଆହୁରି ମଧ୍ୟ କିଛି ଗୀତ ଶୁଣେଇବେ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ। ସେଇ ମାଉସୀ, ଆଜି ଆଉ କେଉଁ ଗୀତ ଆପଣ ଟିକେ ଗାଇବେ କହୁଥିଲେ?
ମିଳିନ ସକଳ ବାମା ଦୋଳି ଝୁଲୁଛନ୍ତି ଶଙ୍କର ଉମା।
ହଁ, ଦେଖିବେ ସେଇ ପଦ ଗୀତଟି।
ମିଳିନ ସକଳ ବାମା ଦୋଳି ଝୁଲୁଛନ୍ତି ଶଙ୍କର ଉମା ଗୋ, ଦିଶନ୍ତି କେଡ଼େ ସୁଷମା ସଜନୀ ଗୋ। ରତ୍ନ ଦୋଳି ପରେ ବସି ଦୋଳି ଝୁଲୁଛନ୍ତି ସେ ଉମା କାଶୀ ଗୋ, ପଦେ କୁସୁମ ବରସୁଛନ୍ତି ସଜନୀ ଗୋ। ମନରେ ଧରି ହୁଲାସ ହର ଉମା ପାଦେ ଶରଣ ପଶ ଗୋ, ପ୍ରଭୁ ନ ଧରିବ ମୋର ଦୋଷ ସଜନୀ ଗୋ। ରତ୍ନ ଦୁଲଣୀ ଉପର ବିଜେ କରିଛନ୍ତି ଶିବେଣୁଧର ଗୋ, ଦିଶନ୍ତି କେଡ଼େ ସୁନ୍ଦର ସଜନୀ ଗୋ। ଜଡ଼ିତ ନାନା ରତନ ଝଟକି ଦିଶନ୍ତି କେଡ଼େ ଶୋଭନ ଗୋ, ନେତ୍ରକୁ କି ଶୋଭାବନ ସଜନୀ ଗୋ। ବେନି ପାଶେ ବେନି ନାରୀ ଝୁଲାନ୍ତି ଦଉଡ଼ି ହସ୍ତରେ ଧରି ଗୋ, ଝୁଲାନ୍ତି ସଧୀର କରି ସଜନୀ ଗୋ। କେଧରେ ପଖା ଚାମର ଶ୍ରୀଅଙ୍ଗରେ ଢାଳନ୍ତି ଧୀର ଧୀର ଗୋ, କେହୁ ବିଞ୍ଚନ୍ତି କର୍ପୂର ସଜନୀ ଗୋ। ଏହି ପାଦ ବାଜି କରି କୁବୁଜା ହୋଇଲା ଦିବ୍ୟ ସୁନ୍ଦରୀ ଗୋ, ଏହା ମହିମା କେ ପାରେ କରି ସଜନୀ ଗୋ। ପୁତନା କଲା କକୁଟ ସୋହଡରେ ପାଇଲା ବୈକୁଣ୍ଠ ଗୋ, ଏହା ଜଗତେ ହେଲା ପ୍ରଘଟ ସଜନୀ ଗୋ। ଏହିଟେ ନନ୍ଦ ଆନନ୍ଦ ହଟି କରି କେତେ ମାଗନ୍ତି ଚାନ୍ଦ ଗୋ, ଏହି ବୃନ୍ଦାବନ ଚନ୍ଦ୍ର ସଜନୀ ଗୋ। ଏଇଠି ଗୋପ ହଟିଆ ଯମୁନା କୂଳେ ହୋଇଥାଏ ଠିଆ ଗୋ, ଛଳେ ବୋଲେ ମୁଁ ଘାଟିଆ ସଜନୀ ଗୋ। ରାଧା ପାଇଁ କେତେ ହାଟ କରିନାହୁଁ କେତେ ବଜାରେ ବାଟ ଗୋ, ଜାଣେ କେତେ ଛନ୍ଦ କୂଟ ସଜନୀ ଗୋ। ଟେକିଲେ ଗୋବର୍ଦ୍ଧନ ରକ୍ଷା କଲେ ଗୋପୀ ଗୋପାଳ ପ୍ରାଣ ଗୋ, ଇନ୍ଦ୍ର ପଶିଲା ଶରଣ ସଜନୀ ଗୋ। ଦାଣ୍ଡେ ବିକା ହେଲେ କୋଳି ଧାଇଁ ଆସନ୍ତି ଦେହେ ବୋଳି ଧୂଳି ଗୋ, ମାତାକୁ କରନ୍ତି ଅଳି ସଜନୀ ଗୋ। ଭାବି କବି ପୀତାମ୍ବର ଝୁଲଣ ମଣ୍ଡପ ଦେଖି ନେତ୍ରର ଗୋ, ବିନ୍ଦୁ ପ୍ରାଣ ହେଉ ଦୂର ସଜନୀ ଗୋ। ଝୁଲାଅ ଗୋ ଝୁଲଣ ଦୋଳି, ମିଳନ ମୂରତି ସୁବଳ ରାଧା ବନମାଳୀ, ଅତର କର୍ପୂର ଚୁଆ ଚନ୍ଦନକୁ ବୋଳି, ଲଗାଅ ଅତର ସଙ୍ଗେ କୁସୁମ ଅଞ୍ଜଳି, ପନିର ତଳେ ପିଚିକା ମାର ବ୍ରଜବାଳି, ସୁଗନ୍ଧ କୃଷ୍ଣ ଚାମର ବେନି ପାଦେ ଢାଳି, ବଜାଅ ଗୋ ଭେରି ତୁରି ବିଜୟ କାହାଳି, ବନ୍ଦାଅ ଗୋ ସର୍ବସଖୀ ବନ୍ଦାପନା ଥାଳି, ଶିରା ଢାଲୋ ବିନ୍ଦ ବୋଲି ଦିଅ କରତାଳି। ଝୁଲାଅ ଗୋ ମୋର କିଶୋରୀ କହ୍ନା, କିଶୋର କିଶୋରୀ ବୋଲି କୁଞ୍ଜେ ଉଡ଼ୁ ବାନା, ଶ୍ୟାମ ଇନ୍ଦ୍ର ନୀଳମଣି କିଶୋର ଏ ସୁନା, ଯୁଗଳ ରୂପକୁ ସଖୀ କି ଦେବା ତୁଳନା। ଆମର ଗୋ ନୃତ୍ୟ ଗୀତ ନ ହୋଇ ତୋଷ ମନା, ନାଚି ଉଠୁ ବୃନ୍ଦାବନ ନାଚୁ ଗୋ ଯମୁନା, ଢାଳ ଗୋ କୃଷ୍ଣ ଚାମର ଚମ୍ପକ ଲଳନା, ରାଗିଣୀ ଉଚାଟ ରଙ୍ଗ ବେଦୀ ଯେ ଯମୁନା। ଜୟ ଶ୍ରୀରାଧିକେ ଜୟ ଗୋପନଳା ସୁନା। ଆହା ଏଡ଼େ ସୁନ୍ଦର ଏ ଯୁଗଳ ପ୍ରତିମା, କେତେ ଦିନେ ପୁରିଲା ଗୋ ଆମ୍ଭର କାମନା। ଝୁଲା ଗୋ ମୋର ରାଧା ବଂଶୀଧର, ବୃନ୍ଦାବନ ନିତ୍ୟ ଛଳ ଦିଶେ କି ସୁନ୍ଦର, କର୍ପୂର ଚୁଆ ଚନ୍ଦନ ପନିର ଅତର, ବୋଳି ବୋଳି ଦିଅ ରାଧା କୃଷ୍ଣଙ୍କ ଶରୀର। ଯାଇ ଜୁଇ ହେନା ମଲ୍ଲି କେତକୀ ଟଗର, ଗୁନ୍ଥି ମାଳ ମଣ୍ଡି ଦିଅ ରାଧା ଦାମୋଦର, ପୁଷ୍ପ ଦୁବ ଚାଉଳକୁ ସଜ କରି ଧର, ଅର୍ଘ୍ୟ ବନ୍ଦାଇବା ସଖୀ ରାଇ ଦାମୋଦର। ଶୂନ୍ୟ ଥାଇ ଦେବଗଣେ ଦେଖନ୍ତି ଅପାର, କୁସୁମ ବୃଷ୍ଟି କରନ୍ତି ରାଧାକୃଷ୍ଣ ଶିର, ବଜାନ୍ତି ଅନନ୍ତ ତାଳି ହରି ବୋଲ ହୁଳ ହୁଳି, ଫୁଲ ଚନ୍ଦନ ମଧୁ ଗୋଳି, ପଞ୍ଚାମୃତ ଧରି ହରି ପାଦରେ ପାଦ ପଖାଳି, ଯହିଁ ତହିଁ ଅଛ ସର୍ବ ଗୋପାଳୁଣୀ ବାଳି, ଅନନ୍ତ ଖଞ୍ଜଣି ବାଦ୍ୟ ବ୍ରହ୍ମାଣ୍ଡ ଉଛୁଳି, ଗହ ଗହ ନାଦରେ ମହାନିତ୍ୟ ମଣ୍ଡଳୀ, ଦାସ ଆସି ଘେନି ପ୍ରଭୁ କରୁଛନ୍ତି କେଳି, ପ୍ରଭୁଙ୍କର ନାମ ଧରି ସର୍ବେ ନାଚ ଧଳି, ମହିମା ନାମକୁ କଣ୍ଠେ କର ଜପାମାଳି, ଜପୁଠିଲେ ଅନ୍ତକାରେ ପଥକୁ ହେବ ସଙ୍କାଳି, ଚାରିଦିଗୁ ଭକ୍ତଗଣେ ହୋଇଛନ୍ତି ମେଳି, କହେ ଅନୁସରି ପାଦ ଧୂଳି।
ଏସବୁ ଆପଣ ସବୁ ମନେ ରଖିଛନ୍ତି? ଶେଷରେ ମୁଁ ଆଉ ଗୋଟିଏ ଛୋଟ ପ୍ରଶ୍ନଟେ ପଚାରିବି ମାଉସୀ। ଶେଷରେ ଆଜିକାଲି ଯେଉଁ ବୋହୂମାନେ ଆସିଛନ୍ତି, ତାଙ୍କମାନଙ୍କୁ ପଦେ କ'ଣ କହିବେ?
ଆଜି।
ଆଜିକାଲି ଯେଉଁ ବୋହୂମାନେ ଆସିଛନ୍ତି, ଆପଣ ସେତେବେଳେ ଯେଉଁ ବୋହୂ ହେଇକି ଆସିଥିଲେ, ସେତେବେଳେ ଯେଉଁ ଗୀତ ଗୁଡ଼ା ମନେ ରଖିଛନ୍ତି, ତେଣୁ ଆଜିର ଯେଉଁ ବୋହୂମାନେ ଆସିଛନ୍ତି ତାଙ୍କୁ ଏଇ ତାଙ୍କ ବିଷୟରେ ପଦେ କୁହନ୍ତୁ।
କହିବି?
ହଁ।
ଆଉ ଯଦି କହିବେ।
କୁହନ୍ତୁ, କହୁନାହାନ୍ତି, ହସନ୍ତୁନି, କୁହନ୍ତୁ।
ଶୁଣ, ଆଜିକାଲି ଝିଅ ନ କରି ରୂପରେ ଗୁଣରେ ଛୋପରି, ମା ଖୋଜୁଥାଏ ରୂପର ଗୁଣର, ବାପା ଖୋଜୁଥାନ୍ତି ଚାକେରିଆ ବର, ଝିଅ ତ ହେଲାଣି ବେପାରୀ। କହୁନ।
ଆଜି ହଁ, ତେଣୁ ଏଇ ପଦରେ ଆପଣ ତ ଗୀତରେ ଗୀତରେ ସବୁ କଥା କହିଦେଲେ, ବୁଝିଲ। ତେଣୁ ଯାହା ମୋତେ ଭଲ ଲାଗିଲା, ଯାହା ହଉ ଆପଣ ଏତେ ସୁନ୍ଦର ସୁନ୍ଦର ଗୀତ ରଖିଛନ୍ତି ଅନ୍ତର ଭିତରେ, ଯାହା ହଉ ଧନ୍ୟବାଦ ଦେବି। ଆମର ଯେଉଁ ଦର୍ଶକମାନେ ଦେଖୁଥିବେ, ନିଶ୍ଚୟ ଆଶା କରୁଥିବେ ସେମାନେ ନିଶ୍ଚୟ ମାଉସୀଙ୍କ ଗୀତକୁ ପସନ୍ଦ କରିବେ। ରହିଲି, ନମସ୍କାର।